ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଯୁଦ୍ଧ ସମ୍ପର୍କିତ ଖବର ଉପରେ। ମିଡଲ ଇଷ୍ଟରେ ଜାରି ଯୁଦ୍ଧ ଏବେ ଖତରନାକ ପର୍ଯ୍ୟାୟରେ ପହଞ୍ଚିଛି। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧରେ ଏବେ ଏଣ୍ଟ୍ରି କଲେଣି ହୁତି ସଂଗଠନ, ଯେ ସିଧା ଇସ୍ରାଏଲ ଉପରକୁ ମିସାଇଲ ମାଡ଼ କରି ଯୁଦ୍ଧକୁ ଆହୁରି ବଢ଼ାଇ ଦେଇଛନ୍ତି। ହୁତି ସଂଗଠନର ଏଭଳି ଆରମ୍ଭ କେବଳ ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ବଢ଼ାଇଛି ତାହା ନୁହେଁ, ବରଂ ବିଶ୍ୱ ଅର୍ଥ ବ୍ୟବସ୍ଥାକୁ ଆଉ ଏକ ଝଟକା ଦେଇଛି। ପ୍ରଥମ 4 ସପ୍ତାହ ଯୁଦ୍ଧରୁ ଦୂରେଇ ରହିଥିବା ହୁତି ବିଦ୍ରୋହୀ ଖୋଲାଖୋଲି ଭାବେ ନେତୃତ୍ୱ ନେଉଛନ୍ତି। ୟେମେନ ରାଜଧାନୀ ସାନା ଏବଂ ଦେଶର ଏକ ବଡ଼ ଅଂଶକୁ ନିୟନ୍ତ୍ରଣ କରୁଥିବା ଏ ସଂଗଠନ ପୂର୍ବରୁ ଗାଜା ଯୁଦ୍ଧ ସମୟରେ ଇସ୍ରାଏଲ ବିରୁଦ୍ଧରେ ରଣହୁଙ୍କାର ଦେଇଥିଲେ। ଯଦିଓ ସେତେବେଳର ଆକ୍ରମଣ ଏତେ କିଛି କ୍ଷତି କରିନଥିଲା, କିନ୍ତୁ ଏବେ ସ୍ଥିତି ଆହୁରି ଗମ୍ଭୀର ହେବାକୁ ଯାଉଥିବା ଆକଳନ କରାଯାଉଛି। ହଁ ଦର୍ଶକ ବନ୍ଧୁ, ତେବେ ଅସଲ ବିପଦ ଇସ୍ରାଏଲ ଉପରେ ମିଜାଇଲ ଆକ୍ରମଣ ନୁହେଁ, ବରଂ ସମୁଦ୍ର ପଥରେ ହୁତିର କବ୍ଜା। ୟେମେନ ଲୋହିତ ସାଗର ଏବଂ ଅଦନ ତଟରେ ଅବସ୍ଥିତ ଏବଂ ଏହାର ରାଜଧାନୀ ସନା ହୁତିଙ୍କ ନିୟନ୍ତ୍ରଣରେ ରହିଛି। ଏହି ଦୁଇ ସାଗରକୁ ଯୋଡ଼ାଥିବା ଚେକ୍ ପଏଣ୍ଟ ବାବ ଅଲ ମେନ୍ଦେବ ଷ୍ଟ୍ରେଟ୍ ବିଶ୍ୱ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ପଥ। ଏ ବାଟରେ ପାଖାପାଖି 12% ବିଶ୍ୱ ବ୍ୟାପାର ବାଟ କାଢ଼ିଯାଏ। ତ ଯଦି ହୁତି ଏ ଯୁଦ୍ଧରେ ସକ୍ରିୟ ଅଂଶଗ୍ରହଣ କରେ, ତାହେଲେ ବାବ ଅଲ ମେନ୍ଦେବ ଉପରେ କଟକଣା କରିଦେବେ ଏବଂ ଏହିପଟେ ଆଉ ବାଣିଜ୍ୟ ଜାହାଜ ଯାଇପାରିବ ନାହିଁ, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବ। ସ୍ଥିତି ଏବେ ଆହୁରି ଗମ୍ଭୀର ହେବାକୁ ଯାଉଛି, କାରଣ ପୂର୍ବରୁ ବି ହର୍ମୁଜ୍ ଷ୍ଟ୍ରେଟ୍ରେ ସଙ୍କଟର ବାଦଲ ଢାଙ୍କି ରହିଛି। ଏହି ଷ୍ଟ୍ରେଟ୍ ଦୁନିଆର ଶକ୍ତି ସପ୍ଲାଏ କରିବାର ମୁଖ୍ୟ ବାଟ। ଏ ବାଟ ଦେଇ ଦୁନିଆର 20% ତେଲ ରପ୍ତାନି ହୁଏ। ଆଗକୁ ହର୍ମୁଜ୍ ସହ ଯଦି ବାବ ଅଲ ମେନ୍ଦେବ ରାସ୍ତା ବନ୍ଦ ହୋଇଯାଏ, ତାହେଲେ ବିଶ୍ୱକୁ ଆଉ ଏକ ବଡ଼ ଝଟକା ଲାଗିବ ଆଉ ଏହାର ସିଧାସଳଖ ଭାବେ ପ୍ରଭାବ ପେଟ୍ରୋଲ ଡିଜେଲ ଦର ଉପରେ ପଡ଼ିବ। ହୋଇପାରେ ଗଲ୍ଫ ଦେଶ ତୈଳ ରପ୍ତାନି ବନ୍ଦ ହୋଇଯାଇପାରେ ଆଉ ସାରା ଦୁନିଆରେ ତୈଳ ଦର ହୁ ହୁ ହୋଇ ବଢ଼ିଯିବ। ଏହାର ପରିଣାମ ଭୋଗିବେ ସାଧାରଣ ଜନତା। ବିଶେଷଜ୍ଞଙ୍କ କହିବା କଥା, ଯଦି ଏଭଳି ସ୍ଥିତି ଅଧିକ ଦିନ ଲାଗି ରହେ, ତାହେଲେ ବିଶ୍ୱ ଜିଡିପି ଗ୍ରୋଥରେ 1%ରୁ ଅଧିକ ହ୍ରାସ ଘଟିବ। ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ ଓ ମ୍ୟାନୁଫ୍ୟାକ୍ଚରିଂରେ ଯାହା ଜଷ୍ଟ ଇନ୍ ଟାଇମ୍ ଉପରେ ନିର୍ଭର କରେ, ସବୁ ଅଧିକ ପ୍ରଭାବିତ ହେବେ। ଆଗକୁ ଏକ ବଡ଼ ସଙ୍କଟ ଯାହା ସାମ୍ନାକୁ ଆସୁଛି, ଏହା ତାର ସତର୍କ ଘଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ହର୍ମୁଜ୍ ପରେ ଯଦି ଏଇ ବାଟକୁ ହୁତି ସଂଗଠନ ବନ୍ଦ କରିଦିଏ, ତେବେ ଭୟଙ୍କର ସ୍ଥିତିରେ ପହଞ୍ଚିଯିବ ବିଶ୍ୱ। ଦେଶର ସାରା ବିଶ୍ୱର ଜିଡିପି ମଧ୍ୟ 1% ତଳକୁ ଖସିଯିବ ଓ ପ୍ରତ୍ୟେକ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବ। ପେଟ୍ରୋଲ ଡିଜେଲକୁ ଲୋକେ ଛୁଇଁ ମଧ୍ୟ ପାରିବେ ନାହିଁ। ଆଶା କରୁଛି ମିଡଲ ଇଷ୍ଟ ଯୁଦ୍ଧ ସମ୍ପର୍କିତ ଏ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।